ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଠି ସକାଳୁ ସକାଳୁ ମୁଁ ଆଉ ରାମ ବାବା ଆମର ଏଠି ରେଡ଼ି ହେଇଯାଇଛୁ। କୁଆଡ଼େ ଯିବୁ? ରାମ ବାବା ଏଠି ସମସ୍ତଙ୍କୁ ହାଇ କହିଦିଅ। ଏଠି ରାମ ବାବା ହାଇ କହିଦେଲେ। ତାଙ୍କ ହାଇ କହିବା ଷ୍ଟାଇଲଟା ଦେଖୁଛନ୍ତି, କେତେ ମଜାଦାର। ଏଇଠି ଆମେ ରେଡ଼ି ହେଇଗଲା ବେଳକୁ ଆମ ରାମର ବାବା ମାନେ ଆମ ଡୁଙ୍ଗୁଲ ଶର୍ମା, ସିଏ ବି ରେଡ଼ି ହେଇକି ତାଙ୍କ ଦୁଇ ଚକିଆ ବାହନ ବାହାର କରୁଛନ୍ତି। ତ ଆମ ଦୁଇ ଚକିଆ ବାହନରେ ତିନି ଜଣ ପ୍ରାଣୀ ବସିକି ଚାଲିଲୁ ଆମର ଫେଭରାଇଟ୍ ଦହିବରା ମଉସାଙ୍କ ପାଖକୁ। ତ ଏଇଠି ମଉସା ମଉସା ଜଷ୍ଟ ଆସି ପହଞ୍ଚିଛନ୍ତି। ତ ତାଙ୍କୁ ସବୁ ସଜଡ଼ା ସଜଡ଼ି, ସବୁ ରଖାରଖି ସବୁ କରୁଛନ୍ତି। କରିସାରିଲା ପରେ ସାଙ୍ଗେ ସାଙ୍ଗେ ଦେଇଦେଲେ ଯେଉଁ ଜଣ ସେ ଯେଉଁ ଥିଲେ, ଯେଉଁ ଲୋକମାନେ, ତାଙ୍କୁ ଦେଇଥିଲେ ଖାଇବା ପାଇଁ। ତା ପାଇଁ ସାଙ୍ଗେ ସାଙ୍ଗେ ଆମର ପାର୍ସଲଟି ପ୍ୟାକ୍ କରିଦେଲେ। ଏଠି ଡୁଙ୍ଗୁଲୁଙ୍କୁ ଏଇ ମଉସାଙ୍କ ପାଖ ଦହିବରା ତାଙ୍କୁ ପସନ୍ଦ ଲାଗେ, ତ ସେଥିପାଇଁ ସେ ଆଉ କେଉଁଠି ଖାଆନ୍ତିନି, ଏଇ ମଉସାଙ୍କ ପାଖରେ ହିଁ ସେ ଖାଆନ୍ତି। ତାଙ୍କର ଏଇଟା ଫେଭରାଇଟ୍ ପଏଣ୍ଟ ହେଇଯାଇଛି। ତ ଏଇଠି ମଉସା ଆମକୁ ଆମ ଦହିବରା ବଢ଼େଇ ଦେଲେ। ଆମେ ଦହିବରା ଧରିକି ଘରକୁ ଆଗମନ ହେଇଗଲୁ। ଘରକୁ ଆସିଲା ପରେ ମାଆଙ୍କୁ ଦେଇ ଦେଇଥିଲୁ। ତାପରେ ଡୁଙ୍ଗୁଲୁ ଗାଧୋଇ ସାରିଲା ପରେ ଆମେ ଡୁଙ୍ଗୁଲୁର ମୋର ବସିକି ଏଇଠି ମଉସାଙ୍କ ଦହିବରାକୁ ଏନ୍ଜୟ କଲୁ। ବହୁତ ଦିନ ହେଲା ଆସିନି। ଡୁଙ୍ଗୁଲୁ କହିଲା, ବହୁତ ଦିନ ହେଲା ଆସିନି, ଚାଲ ଆଜି ଆଣିବା। ଆମେ କହିଲି, ହଉ ଚାଲ। ତାପରେ ଡୁଙ୍ଗୁଲୁ ଚାଲିଲା ତାଙ୍କ ଅଫିସ୍ ରୁମ୍କୁ, ମୁଁ ବି ଚାଲିଲି ମୋ ଅଫିସ୍ ରୁମ୍, ମାନେ ମୋ କିଚେନ୍। ଗୃହିଣୀମାନଙ୍କର ତ କିଚେନ୍ଟା ହିଁ ତାଙ୍କ ପାଇଁ ତାଙ୍କ କର୍ମ କାର୍ଯ୍ୟସ୍ଥଳ ନା। ସକାଳ ସମସ୍ତଙ୍କ ଉଠିବା ପୂର୍ବରୁ ଆଉ ସମସ୍ତଙ୍କ ଶୋଇବା ପର୍ଯ୍ୟନ୍ତ ସେ ତା'ର ରୋଷେଇ ଘରେ ହିଁ ତା'ର କାମ ସେ କରୁଥିବ। ବଟ୍ ଲୋକ କିଛି ଜାଣିପାରନ୍ତିନି। ସମସ୍ତେ କହିବେ, କ'ଣ ତୁମେ ତ ଘରେ ରହିଛ, ତ ଚାଲ, ଯାହା ଯିଏ କହୁଛି। ତ ଏଇଠି ବସେଇ ଦେଇଥିଲି ଆଳୁ ବାଇଗଣ ଭର୍ତ୍ତା, ତା ସହିତ ଭେଣ୍ଡି ପକାଇ ଆଳୁ ଝୋଳ କରିଦେଇଥିଲି। ଏଠି ରାମର ବି ଖାଇବା ହେଇଯାଇଛି। ମୁଁ କ'ଣ କରେ ନା, ତାକୁ ଟାଇମ୍ ମିଳେ ତ ମୁଁ ଏଇଠି ମସଲା କରିକି ରଖିଦିଏ ଫ୍ରିଜ୍ରେ। କାରଣ ଯେଉଁ ତରକାରୀ ହେଉ କି ଯାହା ହେଉ, ମୋତେ ଟିକେ ମସଲା କଲେ ମୋତେ ଲାଗେ ଯେମିତି ମସଲାଟା ନାହିଁ ମାନେ ଯେମିତି ବହୁତ ସମୟ ଲାଗିବ ତରକାରୀ। ଯଦି ମସଲା ଅଛି ତ ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁ ମୁଁ ଯେତେବେଳେ ଟାଇମ୍ ମିଳେ, ଏଇଠି ସୋରିଷ ମସଲା ଗୋଟେ ଡବା ଆଉ ଅଦା ରସୁଣ ପେଷ୍ଟ ଗୋଟେ କରିକି ରଖିଦେଇଥାଏ ଫ୍ରିଜ୍ରେ। ତ ରଖି ସାରିଲା ପରେ ଆଜି ମମ୍ବୋ ଯାଇ ନେଇଯାଇଥିଲେ ଏଇଠି ଆମ ପାଖ ଦୋକାନରୁ ଆଳୁ ହେରିକା ସବୁ ନେଇ ଆସିଥିଲେ। ଥିଲା ଆଳୁ ପଚଟା ବହୁତ ଅସନା ହେଇଯାଇଥିଲା। ମୁଁ କହିଲି ତାକୁ ଆଜି ଟିକେ ସଜାଡ଼ି ଦେବି, ଟାଇମ୍ ଅଛି। ତ ଏଇଠି ତାକୁ ସବୁ ସଫାସଫି କରିକି ସେଥିରେ ଆଳୁ ପିଆଜକୁ ସାଇଜ୍ କି ରଖିଦେଲି। ରଖି ସାରିଲା ପରେ ସବୁ ଯେଉଁ କାଗଜ ବାହାରିଥିଲା, ତାକୁ ସବୁ ଡଷ୍ଟବିନ୍ରେ ପକାଇ ପକାଇ ଦେଇକି ଯାଇକି ରାମର ଲଞ୍ଚ କମ୍ପ୍ଲିଟ୍ କରିଦେଲି। ରାମର ଲଞ୍ଚ, ରାମ ଖାଇଲେ ସିନା ଆମେ ଖାଇବୁ। ତ ରାମର ସରିଲା ପରେ ଏଇଠି ନେଇ ଆସିଥିଲି ଭେଣ୍ଡି ଓ ଆଳୁ ଝୋଳ, ତା ସହିତ ବାଇଗଣ ଆଉ ଆଳୁ ବାଇଗଣ ଯେଉଁ ଭର୍ତ୍ତା, ଛୁଙ୍କ ଦିଆ ଭର୍ତ୍ତାଟା ଭଲ ଲାଗେନି? ତ ଏଇ ସେଇ ଭର୍ତ୍ତା। ରାତିରେ ସନ୍ତୁଳା ଟିକେ ବଳି ଯାଇଥିଲା, ନେଇ ଆସିଥିଲି। ଏଇଟା ଛୁଙ୍କ ସିଝେଇ ଦେଇକି ଛୁଙ୍କ କରିବ, ପିଆଜ ହେରିକା ପକାଇ ଛୁଙ୍କ କରି ଭର୍ତ୍ତାଟା ଭଲ ଟେଷ୍ଟି ଲାଗେନି? ତ ଖାଇ ଦେଇକି ରୋଷେଇ ଘରକୁ କ୍ଲିନ୍ କରିଦେଇକି ଯାଇକି ମୁଁ ଶୋଇପଡ଼ିଥିଲି। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହିଲେ। ଜୟ ଜଗନ୍ନାଥ।